ଭାରତୀୟ ସେନା ପକ୍ଷରୁ ଅଗ୍ନିବୀର ନିଯୁକ୍ତି ପ୍ରକ୍ରିୟାରେ ବଡ଼ ପରିବର୍ତ୍ତନ କରାଯାଇଛି। ଏବେ ଅଗ୍ନିବୀର ସେନାରେ ନିଯୁକ୍ତି ପାଇବାକୁ ହେଲେ ସାଧାରଣ ପ୍ରବେଶ ପରୀକ୍ଷା ଦେବାକୁ ହେବ। ଏହି ପରୀକ୍ଷାରେ ପାସ୍ କରିଥିବା ଛାତ୍ରଙ୍କର କେବଳ ଫିଜିକାଲ ଫିଟନେସ୍ ଓ ମେଡିକାଲ ଟେଷ୍ଟ ହେବ। ବିଭିନ୍ନ ପତ୍ରିକା ମାଧ୍ୟମରେ ଅଗ୍ନିବୀର ନିଯୁକ୍ତି ପ୍ରକ୍ରିୟା ସମ୍ପର୍କରେ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, ପ୍ରଥମ ଅନଲାଇନ୍ ସିଇ ଏପ୍ରିଲ ମାସରେ କରାଯିବ। ଏ ପରୀକ୍ଷା ଦେଶର ପ୍ରାୟ 200 କେନ୍ଦ୍ରରେ କରାଯିବ। ଏଥିପାଇଁ ପ୍ରସ୍ତୁତି ଜୋରଦାରରେ ଚାଲିଛି। ଏହି ପ୍ରକ୍ରିୟା ଦ୍ୱାରା ପରୀକ୍ଷା ପାଇଁ ଭିଡ଼ ବି କମ୍ ହେବ। ତେବେ ପୂର୍ବରୁ ପ୍ରଥମେ ଅଗ୍ନିବୀର ନିମନ୍ତେ ଫିଜିକାଲ ଫିଟନେସ୍ ଟେଷ୍ଟ ଏବଂ ପରେ ଡାକ୍ତରୀ ପରୀକ୍ଷା ହେଉଥିଲା। ଶେଷରେ ପ୍ରବେଶିକା ପରୀକ୍ଷାରେ ପାସ୍ ହେବାକୁ ପଡ଼ିଥିଲା। ଏଣିକି ଅଗ୍ନିବୀର ନିଯୁକ୍ତି ପାଇଁ ତିନି ଫେଜ୍ରେ ଚୟନ କରାଯିବ। ତାପରେ ଶାରୀରିକ ଫିଟନେସ୍ ପରୀକ୍ଷା ଓ ଶେଷରେ ମେଡିକାଲ ପରୀକ୍ଷା କରାଯିବ ବୋଲି ଜଣାଯାଇଛି। ଏହି ପ୍ରକ୍ରିୟା 2023-2024 ବର୍ଷ ପାଇଁ ଲାଗୁ ହେବ। ଏହି ନୂଆ ପ୍ରକ୍ରିୟା ଦ୍ୱାରା 40,000 ସେନାଙ୍କୁ ନିଯୁକ୍ତି ଦିଆଯିବ। ତେବେ ପୁରୁଣା ନିୟମ ଅନୁସାରେ 19,000 ଅଗ୍ନିବୀର ସେନାରେ ଯୋଗଦେଇ ସାରିଛନ୍ତି।